ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଯେତେବେଳେ ଏଭଳି ଏକ ସମୟକୁ ଆମେ ସାମ୍ନା କରୁଛେ, ପ୍ରବାସୀ ଭାରତୀୟ ଦିବସ ଆଜିଠୁ ଔପଚାରିକ ଭାବେ ଆରମ୍ଭ ହେଉଛି। 3 ଦିନ ଧରିକି ଏହାର ଆୟୋଜନ ରହିଛି। ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ଯେଉଁ ଏଥିପାଇଁ ଯେଉଁ ସମ୍ମିଳନୀ ହେଇଛି, ଏଥିରେ ଯୋଗ ଦେଇଛନ୍ତି। କିନ୍ତୁ ଏହି କ୍ରମରେ ଯଦି ଆମେ ବୁଝିବା, ତାହେଲେ ଅନେକ କିଛି ଦିଗ ସାମ୍ନାକୁ ଆସୁଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଆୟୋଜନ କରାଯାଇଛି, ଯେଉଁଠି ଓଡ଼ିଶାର ସମୃଦ୍ଧିକୁ ଆମେ ପର୍ଯ୍ୟବେସିତ କରିବା, ଓଡ଼ିଶାର ସମୃଦ୍ଧିକୁ ଆମେ ସେଠି ବାଟ ପ୍ରଶସ୍ତ କରିବା, କିଭଳି ଭାବେ ଓଡ଼ିଶା ଦେଶର କିଭଳି ସମୃଦ୍ଧି ହୋଇପାରିବ ତା ଉପରେ ମଧ୍ୟ ଅନେକ ଦିଗରୁ ତର୍ଜମା କରାଯିବ। ଯେଉଁ ପ୍ରବାସୀମାନେ ଆସିଛନ୍ତି, ସେମାନେ କେଉଁ ପ୍ରକାର ସମ୍ଭାବନା ତିଆରି କରୁଛନ୍ତି, କାରଣ ସେମାନେ ଏଇ ମାଟିର ଲୋକ, ବାହାର ମାଟିରେ ଯାଇକି ସେମାନେ ନିଜର ରୋଜଗାର ତିଆରି କରିଛନ୍ତି, ନିଜ ପାଇଁ ବ୍ୟବସ୍ଥା ତିଆରି କରିଛନ୍ତି, ନିଜେ ଅନେକ ଉପାର୍ଜନ କରିପାରୁଛନ୍ତି, କିନ୍ତୁ ନିଜ ମାଟିକୁ କେହି କେବେ ଭୁଲି ନଥାଏ। ନିଜ ମାଟି ପାଇଁ ସବୁବେଳେ କିଛି ନା କିଛି କରିବାକୁ ଚାହିଁଥାଏ। ଇଏ ହେଉଛି ଉଦ୍ଦେଶ୍ୟ। ସେଇ ପ୍ରବାସୀମାନଙ୍କ ଦ୍ୱାରା ନିଜ ମାଟିର କେତେ ବିକାଶ ଆମେ କରିପାରିବା, ନିଜ ମାଟିକୁ କେତେ ଆଗକୁ ନେଇପାରିବା, କ'ଣ ଏଠି ସମ୍ଭାବନା ତିଆରି ହେଇପାରିବ, ଏସବୁ ଦିଗକୁ ଆମେ ଯୋଡ଼ିକି ଆଜି ଦେଖିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ମହା ଆଡ଼ମ୍ବରରେ ପାଳନ କରାଯାଉଛି, 18ତମ ପ୍ରବାସୀ ଭାରତୀୟ ଦିବସ, ତାହା ଓଡ଼ିଶାର ଭୁବନେଶ୍ୱରରେ ହିଁ ଆୟୋଜନ ରହିଛି। 8, 9, 10 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ରହିଛି। ଅନେକ ପ୍ରବାସୀ ଭାରତୀୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଜି ଔପଚାରିକ ଭାବେ ଏହାର ଉଦ୍ଘାଟନ ମଧ୍ୟ କରାଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏହାର ଯେଉଁ ଅଫିସିଆଲ ଇନାଗୁରେସନ୍ କରିବେ ବା ଅଫିସିଆଲ ଔପଚାରିକ ଉଦ୍ଘାଟନ କରିବେ। ଆଜି କିନ୍ତୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ, ଅନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଏହି ପ୍ରବାସୀ ଭାରତୀୟ ଦିବସ ଆଜି ଉଦ୍ଘାଟିତ ହୋଇଛି। ଏଥିସହିତ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଆଦିବାସୀ ନୃତ୍ୟରେ କେଉଁଭଳି ଭାବେ ସେଇ ପ୍ରବାସୀ ଭାରତୀୟମାନେ ନିଜକୁ ସାମିଲ କରିଛନ୍ତି ଏବଂ ଆଜିର ଦିନର ଗୁରୁତ୍ୱ ବହୁତ ମାତ୍ରାରେ ରହିଛି। ସିଧାସଳଖ ଯିବା ଆମେ ଜନତା ମଇଦାନ, ଯେଉଁଠିକି ଏହି ପ୍ରବାସୀ ଭାରତୀୟ ଦିବସ ର ଆୟୋଜନ ରହିଛି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସରୋଜ, ଆୟୋଜନକୁ କିଭଳି ଦେଖୁଛନ୍ତି, କେତେ ମାତ୍ରାରେ ସେଠି ଆୟୋଜନର ପ୍ରଭାବକୁ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଯଦି କୁହାଯାଇପାରିବ ଯେ ଆୟୋଜନ କଥା, ନିଶ୍ଚିତ ଭାବରେ ଆୟୋଜନ ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଛି ଏବଂ ଯଦି ବା ପ୍ରଥମ ଦିନ ଅଧିବେଶନ ବର୍ତ୍ତମାନ ସରିବା ପାଖାପାଖି ସମୟ ହୋଇଗଲାଣି, କିନ୍ତୁ ଆଜି ପ୍ରଥମ ଦିନରେ ଦେଖିବାକୁ ମିଳିଲା ଯେ ବହୁ ସଂଖ୍ୟାରେ ପ୍ରବାସୀ ଆଜି ଯୋଗ ଦେଇଥିଲେ ଏବଂ ବିଶେଷ କରି ପ୍ରବାସୀମାନଙ୍କ ଭିତରେ ମଧ୍ୟ ଆଗ୍ରହ ଥିଲା। ଆଉ ସବୁଠୁ ବେଶୀ ଆଗ୍ରହ ଥିଲା ଯେଉଁମାନେ ଓଡ଼ିଆ, ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କର ମଧ୍ୟ ବେଶୀ ଆଗ୍ରହ ରହିଥିଲା, କାରଣ ତାଙ୍କ ଜନ୍ମ ମାଟିରେ ଏ ଓଡ଼ିଶା ପ୍ରବାସୀ ଦିବସ ସମ୍ମିଳନୀ ହେଉଛି, କେଉଁଠି ନା କେଉଁଠି ତାଙ୍କ ମନରେ ବହୁତ ଖୁସି ଥିଲା। ଆମ ସହିତ ଦେଖିପାରୁଥିବେ ବହୁତ ଓଡ଼ିଆ ଅଛନ୍ତି ଯେଉଁମାନେ ଓଡ଼ିଶା ମାଟିରେ ଘର, କିନ୍ତୁ ସେମାନେ ରହୁଛନ୍ତି ଆମେରିକାରେ ରହୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ଖୁସି ଗୌରବର ଦିନ, କାରଣ ଓଡ଼ିଆ ମାଟିରେ ଏଭଳି ସମ୍ମିଳନୀ ଆୟୋଜନ କରାଯାଉଛି। ମୋ ପାଖରେ ମଧ୍ୟ ବହୁତ ଆମେରିକାରେ ରହୁଥିବା ବ୍ୟକ୍ତିମାନେ ଅଛନ୍ତି, ସେମାନେ ପ୍ରତିଷ୍ଠିତ ମଧ୍ୟ, ସେମାନେ ମଧ୍ୟ ସେଠାରେ ତାଙ୍କର ବହୁ ବର୍ଷ ଧରି ରହିଲେଣି, ସେଠି ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଓଡ଼ିଶା ପ୍ରତି କାହିଁକି ଆଗ୍ରହ ପ୍ରକାଶ କରିବେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଭବିଷ୍ୟତରେ ଓଡ଼ିଶା ଆସିବା ପାଇଁ ମନ ବଳେଇବେ କି, ଆମେ ଏନେଇ ଅଧିକ ଆଲୋଚନା କରିବା। ଆପଣଙ୍କ ଏବେ ରହୁଛନ୍ତି କୋଉଠି ମ୍ୟାଡ଼ାମ?
ମୁଁ ଆଜ୍ଞା ୱାଶିଂଟନ ଡିସିରେ ରୁହେ।
ଆଚ୍ଛା, ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଉଛି, ଆପଣ ବି ଓଡ଼ିଆ, ଯେ କେମିତି ଦେଖୁଛନ୍ତି? ଯେହେତୁ ଓଡ଼ିଶାରେ ହେଉଛି, ଆପଣ ଯୋଗ ଦେଇଛନ୍ତି, ସେଠାକାର ସିଚୁଏସନ ଏବଂ ଏଠାକାର ବର୍ତ୍ତମାନର ସିଚୁଏସନ କେମିତି ଦେଖୁଛନ୍ତି?
ହଁ, ବହୁତ ଆମେ ପ୍ରବାସୀ ଭାରତ ଦିବସ ତ ବହୁତ ଜାଗାରେ ମାନେ ଆଗରୁ ହେଇଛି, ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ଯୋଉଟାକି ଆମ ପାଇଁ ଯେତିକି ଖୁସିର ମାନେ କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି ସେତିକି ଖୁସିର କଥା। ତ ପ୍ରଥମ ଥର ପାଇଁ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାନେ ଓଡ଼ିଶାକୁ ଏତିକି ଇମ୍ପୋର୍ଟାନ୍ସ ମାନେ ମିଳିଛି ଆଣ୍ଡ ଏତେ ସୁଯୋଗ ମିଳିଛି କି ସମସ୍ତେ ଆସି ଓଡ଼ିଶାକୁ ଭଲରେ ଜାଣନ୍ତୁ ବୋଲି। ଆଣ୍ଡ ଏଇ ଯୋଉ ଆପଣଙ୍କ କ୍ୱେଶ୍ଚିନ୍ଟା, ସରି, ଯଦି ଆଉଥରେ ଟିକେ ରିପିଟ୍ କରିଦେବେ।
ଆପଣମାନେ ଯେମିତି ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ମନ ବଳେଇବେ କି ଆଗକୁ?
ନିଶ୍ଚିତ ଭାବରେ ଆମେ ମନ ବଳେଇବା, ଆମେ କରୁ କି କିଏ ବି କରୁ। ଆଜି ମୁଁ ଗୋଟେ ଡିସ୍କସନ୍ ବି ଶୁଣୁଥିଲି, ପ୍ୟାନେଲ ଡିସ୍କସନ୍, ଯେମିତି ଆମେ ସମସ୍ତେ ଜାଣିଛୁ ଓଡ଼ିଶାର ବହୁତ ଜିନିଷ, ବହୁତ ଏରିଆ ଅନଡିସ୍କଭର୍ଡ, ଅନଏକ୍ସପ୍ଲୋର୍ଡ ହେଇକି ରହିଛି, ଯେମିତି ଫୁଡରୁ ନେଇ ଖାଇବା ଖାଦ୍ୟ ଜିନିଷ ହଉ, ନହେଲେ ଆମର ଟେକ୍ସଟାଇଲ ହଉ, ନହେଲେ ଆମର ଟୁରିଜିମ୍ ସେକ୍ଟର ହଉ, ଅର୍ ଆମର ଇଭିନ୍ ଟ୍ରାଇବାଲ। ଆଉ ଗୋଟେ ଜିନିଷ ଆଡ୍ କଲେ ଆଜି ବୁଦ୍ଧିଜିମ୍ ଉପରେ ଆମର ଖାଲି ବାହାରୁ ଅଲଗା ଜାଗାକୁ ବି ଇନଭାଇଟ୍ କରିବନି ଯେଉଁ ପ୍ରବାସୀ ଦିବସଟା, ଅଲସୋ ଅଲଗା ଏରିଆରୁ ଅଲଗା ରିଲିଜନ ଲାଇକ୍ ବୁଦ୍ଧିଜିମ୍, ମାନେ ଅଲଗା ଏରିଆର ଲୋକମାନେ, ଧର୍ମର ଲୋକମାନଙ୍କୁ ମଧ୍ୟ, and tribal culture also we have like full ସବୁ ଜିନିଷ ଭର୍ତ୍ତି ହେଇକି ଅଛି ଆମର ଓଡ଼ିଶାରେ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରବାସୀ ଦିବସର ଡିଫରେଣ୍ଟ ଏରିଆଟା ଏକ୍ସପ୍ଲୋର ହେଇଛି, ନିଶ୍ଚିତ ଭାବରେ ଆକୃଷ୍ଟ କରିବ ଲୋକମାନଙ୍କୁ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପ୍ରବାସୀମାନଙ୍କୁ ଆସିବା ପାଇଁ ମଧ୍ୟ, ଓଡ଼ିଶା ଆସିବା ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ ଓଡ଼ିଶା ହେଉଛି ଗୋଟେ ଅପାର ସମ୍ଭାବନା ରାଜ୍ୟ, ଖଣି ଅଛି, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଅଛି। ତ ଆପଣମାନେ ରହୁଛନ୍ତି ଆମେରିକାରେ ରହୁଛନ୍ତି, ଆମେରିକାର ବିକାଶ ଏବଂ ଓଡ଼ିଶାର ବିକାଶ ଭିତରେ ଆପଣ ତଫାତ ଯଦି ଦେଖୁଛନ୍ତି, ଓଡ଼ିଶା କିଭଳି ଆଗକୁ ଯାଇପାରିବ? ଓଡ଼ିଶା ଯେଉଁମାନେ ପୁଞ୍ଜିପତିମାନେ ଆମେରିକା ଅଛନ୍ତି, ପ୍ରବାସୀମାନେ, ସେମାନେ ଓଡ଼ିଶା ଆସିବେ କି ଆଗକୁ ପୁଞ୍ଜିନିବେଶ କରିବା ପାଇଁ?
ସିଓର। ନମସ୍କାର, ମୁଁ ହେଉଛି ଶାରଦାକାନ୍ତ ପଣ୍ଡା। ମୁଁ ଡାଲାସରେ ରୁହେ। 25-26 ବର୍ଷ ଧରି ମୁଁ ଆମେରିକାରେ ଅଛି। ଡେଫିନେଟଲି 25 ବର୍ଷ ଭିତରେ ଓଡ଼ିଶାରେ ବହୁତ ଉନ୍ନତି ହେଇଛି। ଏଇ ପ୍ରବାସୀ ଭାରତୀୟ ଦିବସ ଯେଉଁ ହେଇଛି, ବହୁତ ବାହାରୁ ପ୍ରବାସୀମାନେ ଆସିଛନ୍ତି, not only Odisha, ଆମେ ତ ଓଡ଼ିଶାର ପ୍ରବାସୀ। ବହୁତ ନନ୍ ଓଡ଼ିଆ ପ୍ରବାସୀମାନେ ଓଡ଼ିଶାକୁ ଜାଣିବାକୁ ପାଇଛନ୍ତି। ଭୁବନେଶ୍ୱରକୁ ପର୍ଟିକୁଲାର ଆସିଲେ, ଆଉ ପୁରୀ ବି ଗଲେ, କଟକ ବି ଗଲେ, ଓଡ଼ିଶାକୁ ବହୁତ ଜାଣିଲେ। ଡେଫିନେଟଲି ଏଇଟା ଗୋଟେ ସୁଯୋଗ ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟର। ଆଣ୍ଡ ଏ ଯେଉଁ କହୁଛନ୍ତି ବାହାରୁ ପୁଞ୍ଜି ନିବେଶ, ଏଇଟା ତ ଲାଷ୍ଟ କିଛି ବର୍ଷ ହେଲା ହେଇ ଆସିଅଛି। ଏଥିପାଇଁ ଆମ ସରକାରଙ୍କୁ ଟିକେ ଆଉ ଟିକେ ସରଳ, ଗୋଟା କୁହନ୍ତି ସରଳ, ସମ୍ମାନ, ସହଜ, ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ଟାଇପ୍ର କରିବା ହବ, ଯେଉଁଥିରେ କି ବାହାରୁ ଯିଏ ଆସିବ ତାକୁ ଅସୁବିଧା ହେବନି ଗୋଟେ ଇନଭେଷ୍ଟ କରିବାକୁ, ରାଇଟ୍? ପ୍ଲସ୍ ଏଇଟା ସିଙ୍ଗଲ ୱିଣ୍ଡୋ ହେଇଗଲେ ଲୋକମାନେ ଆହୁରି ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ଆହୁରି ନିବେଶ କରିବାକୁ ଚାହିଁବେ।
କିନ୍ତୁ ଆଜିର ଦିବସ କୋଉଠି ନା କୋଉଠି ପୁଞ୍ଜିପତିମାନଙ୍କୁ ଆଣିବା ପାଇଁ ସହାୟକ ହେବ।
ଆଜ୍ଞା, ଡେଫିନେଟଲି ସେଇଟା ହବ। ମୋ ନାଁ ସୁଶାନ୍ତ ଶତପଥୀ, ମୁଁ ଶିକାଗୋରୁ। ଆପଣଙ୍କର ଏଇ ଯୋଉ ଏଠାକୁ ଯୋଉ ଆସିଛନ୍ତି, ଭାରତ କେବଳ ମାନେ ଓଡ଼ିଆମାନେ ଆସିନାହାନ୍ତି, ଅନ୍ୟମାନେ ଯୋଉ ଭାରତୀୟମାନେ ବାହାରେ ଅଛନ୍ତି, ଅନେକ 134ଟା ଦେଶରୁ ଆସିଛନ୍ତି। ଆମର ଭାରତୀୟମାନେ ସେଠାରେ ଅଛନ୍ତି। ଆମେ ଆଶା କରୁଛୁ କି ସେମାନେ ମଧ୍ୟ ଓଡ଼ିଶାକୁ ଜାଣିବାକୁ ଚାହିଁବେ। ଆମର ଏଠାରେ ଯେଉଁ ପ୍ରକାରର ମାନେ ଖଣିଜ ଅଛି କିମ୍ବା ଯେଉଁ ପ୍ରକାରର ସେ ମାନେ ଅନ୍ୟ ପ୍ରକାର ସୁବିଧା ସୁଯୋଗ ଅଛି, ତାକୁ ଉପଯୋଗ କରି ସେମାନେ ଏଠାରେ କୌଣସି ମାନେ ବାଣିଜ୍ୟ ବେପାର କରିବେ କିମ୍ବା ଏଠାରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ହେରିକା ସେଟଅପ୍ କରିବେ, ସେଇଆ ଆମେ ଆଶା କରୁଛୁ। ତ ସେଇଟା ଆମର ଆଶା ଆଣ୍ଡ ଆମେ ଆଶା କରୁଛୁ କି ଧୀରେ ଧୀରେ ସେଇଟା ଆମର ବଢିବ।
ମ୍ୟାଡ଼ାମ, ଆପଣ କୋଉଠି ରହୁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଆମେରିକାର ଟେନେସି ଷ୍ଟେଟ୍, ତାର କ୍ୟାପିଟାଲ ନ୍ୟାସଭିଲରେ ରହୁଛି।
ଆପଣ ସେଠି କ'ଣ କରୁଛନ୍ତି?
ମୁଁ ହେଉଛି ବର୍ତ୍ତମାନ ମୁଁ ମାନେ ଟ୍ୟାକ୍ସ ଆସୋସିଏଟ୍ ଅଛି। ସେଇଟା ଟେମ୍ପୋରାରୀ କାମ, ବର୍ଷକୁ 4 ମାସ କାମ କରାଯାଏ। ପାଣ୍ଡେମିକ୍ ପରେ ସେଇଟା କମ୍ କାମ ହେଇଛି। ମୁଁ ଏଠି ଓଡ଼ିଶାରେ ଡେପୁଟି ଡାଇରେକ୍ଟର ଫିସରିଜ ଥିଲି, ମୁଁ ରିଟାୟାର୍ଡ।
କେମିତି ଦେଖୁଛନ୍ତି ଓଡ଼ିଶା ଆଗକୁ ପ୍ରଗତି କ୍ଷେତ୍ରରେ ଆଗକୁ ଯାଇପାରିବ? ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ଲକ୍ଷ୍ୟ ଅଛି ଯେ ପୁଞ୍ଜିପତିମାନେ ଓଡ଼ିଶା ଆସିବେ, ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ଏହା ସଫଳ ହେବ?
ନିଶ୍ଚୟ ସଫଳ ହେବ। ସଫଳ ନ ହେବାର କାରଣ ନାହିଁ। କାହିଁକି ନା ହଉଛି 100 ଶତାବ୍ଦୀ ସମୟରେ ଆମର ଓଡ଼ିଆ ସାଧବ ପୁଅ ବାହାରକୁ ଯାଉଥିଲେ, ସେଇଠି ବାଣିଜ୍ୟ କରି ବୋହି ଆଣୁଥିଲେ। ସେମାନେ ଯଦି ସଫଳ ହେଇଥିଲେ, ଆମେ କାହିଁ ସଫଳ ନ ହବା? ଆଜି ନିଶ୍ଚୟ ସଫଳ ହେବା। ଏଜୁକେସନ ସିଷ୍ଟମରେ ବର୍ତ୍ତମାନ ଆମର ଓସା ତରଫରୁ ପ୍ରତି ବ୍ଲକରେ ଲାଇବ୍ରେରୀ ହେବା ଲାଗି ଆମେ ଗୋଟେ ଇନିସିଏଟିଭ ନେଇଛୁ। ଆଉ ଏଜୁକେସନର ଛୋଟ ପିଲାମାନଙ୍କୁ କେମିତି ରିଡିଂ ହ୍ୟାବିଟ୍ କରାଇବା ଲାଗି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ ଇଏ ଲୀନା ମିଶ୍ର ଅଛନ୍ତି, ତାଙ୍କର ବହୁତ ଇଚ୍ଛା। ସେଇ ଇଚ୍ଛାଟାକୁ ଯଦି ସଫଳ କରିଦେବା, ତାହେଲେ ପିଲାମାନେ ବହୁତ
ଗୋଟେ ଭାଷ୍ଟ ଏରିଆ ଅଛି, ଏହା ସଫଳ ହେବେ, ଇନଭେଷ୍ଟମେଣ୍ଟ କଲେ ସଫଳ ହେବ। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଓଡ଼ିଶାରେ କୋଉ ସେକ୍ଟର, ଆପଣ ତ ଓଡ଼ିଶାର ଲୋକ ଜାଣିଥିବେ ମାଟି ପାଣି ପବନ ସହିତ, କୋଉ ସେକ୍ଟରରେ ଯଦି ପୁଞ୍ଜି ବିନିଯୋଗ କରାଯାଏ ତା କୋଉଠି ନା କୋଉଠି ଗୋଟେ ପୁଞ୍ଜିପତିକି ବେନିଫିଟ୍ ଦେଇପାରିବ?
ନମସ୍କାର, ମୋ ନାଁ ରାକେଶ ପ୍ରଧାନ, ମୁଁ ଡେନଭର କୋଲୋରାଡୋରୁ ଆସିଛି। ମୁଁ IT field ଆଉ ସଫ୍ଟୱେର୍ ଫିଲ୍ଡରେ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଇନଭେଷ୍ଟେଡ୍ ଅଛି। ତ ମୋତେ ଲାଗେ କି ଏ ଫିଲ୍ଡରେ ତ ଡେଫିନେଟଲି ସ୍କୋପ୍ ଅଛି, କାରଣ ଆମ ଟାଇମ୍ରେ ଏମିତି ହେଉଥିଲା କି ପିଲାମାନେ ଇଞ୍ଜିନିୟରିଂ ତ କରିଦେଉଥିଲେ, ଚାକିରି ପାଇଁ ଯାଉଥିଲେ ବାଙ୍ଗାଲୋର, ହାଇଦ୍ରାବାଦ ଯାଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ଯେତିକି କମ୍ପାନୀ ଖୋଲି ବସିଲାଣି, କିନ୍ତୁ ମୋତେ ଲାଗୁଛି ତାଠୁ ବହୁତ ବେଶୀ ସ୍କୋପ୍ ଅଛି। We can definitely, Odisha can be a hub, IT hub. କିନ୍ତୁ ତା ପାଇଁ ଟିକେ କଲଚରାଲ ମାନେ ଟିକେ କସ୍ମୋପଲିଟାନ ନେଚର ବି ଆଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ବାହାର ଲୋକମାନେ ଆସନ୍ତୁ, IT ଫିଲ୍ଡଟା ଡେଭଲପ୍ ହଉ। Not only that, ମୁଁ ଚାହୁଁଛି କି IT ଖାଲି IT ଭଳିଆ ଭାବନ୍ତୁନି କି ସଫ୍ଟୱେର୍ ବନାନ୍ତୁ, ଏଇଟା ଗୋଟେ ଏନେବଲର ହେବା କଥା, ମାନେ ଅଲଗା ସବୁ ଇଣ୍ଡଷ୍ଟ୍ରିକୁ ବି ତାକୁ ହେଲ୍ପ କରିପାରିବା କଥା।
ତ ମେକ୍ ଇନ୍ ଓଡ଼ିଶାରେ ମୋର ବହୁତ ଆଶା ଅଛି କି ମେକ୍ ଇନ୍ ଓଡ଼ିଶାରେ ଗୋଟେ ଏମିତି ପ୍ଲାଟଫର୍ମ ମିଳିବ ଓଡ଼ିଶାକୁ କି ଯେଉଁ ମ୍ୟାନୁଫ୍ୟାକ୍ଚର ମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂର ସବୁଠୁ ବଡ଼ ପେନ୍ ପଏଣ୍ଟ ହେଲା ସେଲ୍ସ। ବନେଇ ତ ଦେଲେ, ବିକିବେ କେମିତି?
ଆମେରିକାରେ କୋଉ ସେକ୍ଟରରେ ଅଧିକା ପୁଞ୍ଜିପତି ମାନେ ବିନିଯୋଗ କରୁଛନ୍ତି? ଆପଣ ତ ରହୁଛନ୍ତି, ଜାଣିଥିବେ।
IT ଯଦି ଆପଣ ୟୁଏସ୍ର ଟପ୍ 5-10 କମ୍ପାନୀ ଦେଖିବେ ତ ସବୁ ଆଜ୍ଞା IT company, software company and software product company. ଆମ ଦେଶରେ ଯଦି ଆମେ IT କହୁ ତ ଆମକୁ ଶୁଭାଯାଏ TCS, Infosys, ଏଇଟା ସବୁ ହେଲା ସର୍ଭିସେସ୍ କମ୍ପାନୀ। ପ୍ରଡକ୍ଟ ବନଉନୁ ସାର୍, ଆମେ ପ୍ରଡକ୍ଟ ବନେଇବା ଦରକାର ଆମର। ସେଇଥିରେ ଆମ ଲୋଗୋ ହବ, ଆମକୁ ବି ଆମ ଦେଶରେ ବି ଆପଲ୍ ବନେଇବାର କ୍ୟାପାବିଲିଟି ଅଛି।
ଓଡ଼ିଶାରେ ହେଇପାରିବ?
କାହିଁ ହେଇପାରିବନି ସାର୍, ନିଶ୍ଚିତ ହେଇପାରିବ।
ଓଡ଼ିଶାରେ ବି IT ସେକ୍ଟରରେ ଆଗକୁ ଯାଇପାରିବା। ଯେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଆଲୋଚନା କରୁଥିଲେ ପୁଞ୍ଜିପତିମାନଙ୍କ ସହ, ସେଠାରେ ଯେତେବେଳେ ଆଲୋଚନା କରୁଥିଲେ, ସେଠି ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ପାଖରେ ଯେହେତୁ ଖଣି ଅଛି, ଜମି ଅଛି, ସବୁ ଅଛି, ଯୋଗାଇ ଦିଆଯିବ। ଗୋଟେ ଶିଳ୍ପପତି ପାଇଁ ଏତିକି ଯଥାର୍ଥ ଆକୃଷ୍ଟ କରିବ?
ମୋ ମତରେ ଏଇଟା ଯଦି ସୁବିଧା କରିଦେଲେ, ଆକ୍ଚୁଆଲି ଶିଳ୍ପପତିଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଆପଣ ସେ ଜଣେ ଯଦି ଆସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସରକାରୀ ଯନ୍ତ୍ର ପଛରେ ଦୌଡ଼ିବା ବହୁତ ବଡ଼ ପ୍ରୋବ୍ଲେମ ହେଉଛନ୍ତି। ଆପଣ ଏବେ ଆମରି ଦେଶରେ ଆପଣ ଗୁଜରାଟ ମଡେଲ ଦେଖନ୍ତୁ। ଗୁଜରାଟରେ ଆପଣ ଯିବେ, ତାଙ୍କର ସବୁ ପାଣି, ଇଲେକ୍ଟ୍ରିସିଟି ସବୁ ରେଡି କରି ରଖିଛନ୍ତି। ଜଣେ ଆସୁଛି, ସିମଲେସ୍ 15 ଦିନ, 20 ଦିନ, ମାସ ଭିତରେ ତାର ସେଟଅପ୍ ହେଇଯାଉଛି। ଓଡ଼ିଶାକୁ କୋଉଠି ଏବେ ଉତ୍ତରପ୍ରଦେଶରେ ଯୋଗୀ ସରକାର ସେମିତି କରୁଛନ୍ତି। ଆପଣଙ୍କୁ କୋଉଠି ନା କୋଉଠି ସେମିତି ସୁବିଧା ସୁଯୋଗ ଦେବା ପାଇଁ ହବ, ନହେଲେ କେହି ପୁଞ୍ଜି ଆଜ୍ଞା ବିନିଯୋଗ କରିବା ପାଇଁ ଯଦି ସରକାରୀ ବାବୁଙ୍କ ପଛରେ ଦୌଡ଼ିବା ପାଇଁ ହୁଏ, ତାହେଲେ କେହି ଆଜ୍ଞା ଆସିବେନି। ସେଇଠି ଅଧା ଲୋକ ଆଜ୍ଞା ସେଇଠି ଡ୍ରପ୍ ହେଇଯିବେ।
ସବୁ ଯୋଗାଇ ଦେବା ଦରକାର। ଆମ ସହିତ ଆଉ ଜଣେ ମଧ୍ୟ।
ଏକଦମ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।